ଜଗନ୍ନାଥ। ଆଜିର ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜାକୁ କାଟି କୁଟିକି ନେଇକି ଏମିତି ପୁରା ଛୋଟ ଛୋଟ କରିକି ମା ପୁରା କାଟି ନେଇଛନ୍ତି। ମୁଁ ତାକୁ ଏଠି ଚିପୁଡ଼ିକି ଧୋଇ ନେଉଛି। ଏଠି ମୋର ଭଜା ବସେଇ ନେଇଛି, ଫୁଲକୋବି, ମୂଳା, ଆଳୁ ଆଉ ମିକ୍ସ ଭଜା ଗୋଟେ ବନେଇ ନେଉଛି। ଏଠି ଦେଖନ୍ତୁ, ମୋର ଏଠି ଯେଉଁ ଆଳୁ ତା ଦେହରୁ ଗୋଟେ କୋରି ନେଇଛି, ଯେଉଁଠି ମଞ୍ଜାଟାକୁ ରଖିଥିଲି। ଏଠି ମୋର ପୋସ୍ତ ସବୁ ଧୋଇ ଧାଇକି ନେଇଯାଉଛି, ତାକୁ ଛାଣି ନେଉଛି ଏମିତି ଛଙ୍କାରେ। ପୋସ୍ତ ସହ ତା ସହିତ କ'ଣ ଦେଉଛି ଦେଖନ୍ତୁ, କିଛି ରସୁଣ ଆଉ ଗୋଟେ ଶୁଖା ଲଙ୍କା ଆଉ ଟିକେ ଜିରା, ଏଇଆକୁ ଦେଇକି ବଟା ହେଇଯିବ। ଏନେ ମୁଁ ଆଳୁ ଆଉ ହେଉଛି ମଞ୍ଜାକୁ ପୁରା ରେଡ଼ି କରି ରଖିଦେଇଛି। ଏଣେ ମୋର ପୋସ୍ତ ବଟା ସରିଲାଣି ଆଉ ବଡ଼ି ଭଜା ବି ଏଠି ବସେଇ ଦେଇଛି, କାରଣ ବଡ଼ି ବି ପଡ଼ିବ ଆଜି ଗୋଟେ। ଏହାର ରେସିପି ମୁଁ ବହୁତ ଥର ସେୟାର କରିଛି ଆପଣମାନଙ୍କୁ। ଯଦି କହିବେ କେବେ ବି ଆର ଗୋଟେ ଫୁଲ୍ ଭିଡ଼ିଓ ନିହାତି ନେଇକି ଆସିବି। ଏଠି ମଞ୍ଜାକୁ ଆମର ହେଉଛି କଡ଼େଇରେ ଏମିତି ଭଜା ହେଇଯିବ ମଞ୍ଜା, ଆଉ ଯେଉଁ ଆଳୁ ଗୋଟେ ଗ୍ରେଟ୍ କରି ରଖିଥିଲି ସେଇଟାକୁ ଭଲସେ ଭଜା ହେଇଯାଉଛି। ହାଲକା ଏଠି ଭଜା ହେଇଗଲା ପରେ ଟିକେ ଜଷ୍ଟ ପାଣି ମରିଲା ପରେ ତା ଦେହରେ ଲୁଣ, ହଳଦୀ ସବୁ ଏମିତି ମା ପକେଇ ନେଇଛନ୍ତି। ଏଇଟା ମା ବନେଇଲେ ବହୁତ ବଢ଼ିଆ ଲାଗେ, ମାଆଙ୍କର ରେସିପି ଏଇଟା, ଆଉ ବହୁତ ବଢ଼ିଆ ଲାଗେ ମଞ୍ଜା ଏଇ ଆଇଟମ୍ଟା। ବହୁତ ସାରା ମଞ୍ଜା କରିଥିବେ ଆପଣ, କରିସାରିଲା ପରେ ଜଷ୍ଟ ଟିକେ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି ଆର ଲାଷ୍ଟ କେତିକି ହେଇଛି ମାତ୍ରା ଆମର। ଏଇଟା ଏମିତି ଭଲସେ ଭାଜି ନେଉଛନ୍ତି। ଭାଜି ନେଇସାରିଲା ପରେ ଦେଖନ୍ତୁ ମୋର ଏଠି କ'ଣ ହେଇଯାଇଛି ସବୁ। ମୋର ଅଲରେଡ଼ି ସେଇଟା ହେଇଯାଇଥିଲା ଭାତ। ଏଠି ପୋସ୍ତ ମଞ୍ଜା ଦେଖନ୍ତୁ କେତେ ଅଳ୍ପ ହେଇଯାଇଛି। ତା ସହିତ ମୋର ଦେଖନ୍ତୁ ଭଜା ଆଉ ଗୋଟେ ଫୁଟା ତରକାରୀ। ଏଠି ମୋର ଲଞ୍ଚରେ ସବୁ ଏଇଆ ମେନୁ ଅଛି। ତାପରେ ଏଠି ମୁଁ ବାଇଗଣ ପୋଡ଼ି ନେଉଛି। ତାପରେ ମୋର ଧଣିଆ ଚଟଣି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।